ପିଭିଟିଜି ମାନଙ୍କ ପାଇଁ ଆରମ୍ଭ ହେଲା ପିଏମ୍ ଜନମନ ସୂଚନା, ଶିକ୍ଷା ଏବଂ ଯୋଗାଯୋଗ କାର୍ଯ୍ୟକ୍ରମ। ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀମାନଙ୍କ ସାମାଜିକ ଅର୍ଥନୈତିକ ସ୍ଥିତିରେ ଉନ୍ନତି ପାଇଁ ପିଏମ୍ ଜନମନ ଆଦିବାସୀମାନଙ୍କ ସାମାଜିକ ଅର୍ଥନୈତିକ କଲ୍ୟାଣ ପାଇଁ ସୂଚନା ସହିତ ଏହାର ପରିପୁଷ୍ଟତା ମଧ୍ୟ ଏକାନ୍ତ ଆବଶ୍ୟକ, ଜିଲ୍ଲାପାଳ। ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀ ପିଭିଟିଜି ମାନଙ୍କ ସାମାଜିକ ଅର୍ଥନୈତିକ ସ୍ଥିତିରେ ଉନ୍ନତି ଆଣିବା ଏବଂ ସ୍ଥାୟୀ ଜୀବିକା ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟ ରଖି କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପିଏମ୍ ଜନମନ ଯୋଜନା। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 20 ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ପିଭିଟିଜିଙ୍କ ପାଇଁ ସୂଚନା, ଶିକ୍ଷା ଏବଂ ଯୋଗାଯୋଗ କାର୍ଯ୍ୟକ୍ରମ। ଏହାକୁ ଜନାଭିମୁଖୀ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟ ସମସ୍ତ ବିଭାଗୀୟ ଅଧିକାରୀ, ବିଶେଷ କରି ଅନୁସୂଚିତ ଜନଜାତି ଓ ସମନ୍ୱିତ ଆଦିବାସୀ ବିକାଶ ଏଜେନ୍ସି ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ସ୍ଥାନୀୟ ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷରେ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଜିଲ୍ଲା ସମସ୍ତ ପ୍ରକଳ୍ପ ପ୍ରଶାସକ ମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ଯୋଜନାର କାର୍ଯ୍ୟକାରିତା ବିଷୟରେ ପର୍ଯ୍ୟାଲୋଚନା କରିଥିଲେ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଏହି ଯୋଜନାରେ ସମୁଦାୟ 14ଟି ବ୍ଲକର 67ଟି ଗାଁ ଅଟନ୍ତି। ଏଣୁ ସମଗ୍ର ଜିଲ୍ଲାରେ ପିଏମ୍ ଜନମନ ଯୋଜନାକୁ କାର୍ଯ୍ୟକାରୀ କରି ସୂଚନା, ଶିକ୍ଷା ଏବଂ ଯୋଗାଯୋଗ ମାଧ୍ୟମରେ ଏହି ସମସ୍ତ ଗାଁଗୁଡ଼ିକୁ ପରିପୁଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଥିଲେ। ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଅନିତା ଏହି ଯୋଜନାରେ 23 ଅଗଷ୍ଟଠାରୁ ଆସନ୍ତା 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ପିଏମ୍ ଜନମନ ସୂଚନା, ଶିକ୍ଷା ଏବଂ ଯୋଗାଯୋଗ କାର୍ଯ୍ୟକ୍ରମ ସମସ୍ତ ପିଭିଟିଜି ଗ୍ରାମମାନଙ୍କରେ ଚାଲିବ।
ପିଏମ୍ ଜନମନ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟମୟ ଅଭିଯାନ, ଏହାର ଅନ୍ତର୍ଗତରେ ମୟୂରଭଞ୍ଜରେ ଟୋଟାଲ୍ ଆମର 67 ଭିଲେଜ୍ ଅଛି, ଯେଉଁଟାକି 14ଟା ବ୍ଲକ୍ ଆମର କଭର୍ ହେଉଛି। ପ୍ରଧାନମନ୍ତ୍ରୀ ଯେଉଁ ପିଏମ୍ ଜନମନ ପ୍ରୋଗ୍ରାମ୍ ଅଛି, ସେ ଭିତରେ ଆମ ପିଭିଟିଜି ମାନଙ୍କୁ ଫୋକସ୍ କରୁଛୁ। ଯେମିତି ଆମେ ଜାଣିଥିବା, ମୟୂରଭଞ୍ଜରେ ଲୋଧା, ମାଙ୍କଡ଼ିଆ ଆଉ ଖଡ଼ିଆ ପିଭିଟିଜି ଗ୍ରୁପ୍ ଅଛନ୍ତି ଆଉ ଏଗୁଡ଼ାକ ଆମର 67 ଭିଲେଜରେ ବସବାସ କରୁଛନ୍ତି ଆଉ ଏଇଟା ଟୋଟାଲି 14ଟା ବ୍ଲକ୍ ଭିତରେ କଭର୍ ହେଉଛି। ତ ବିଶେଷ କରିକି ଏଇ ଯେଉଁ ପ୍ରଧାନମନ୍ତ୍ରୀ ଜନମନ ପ୍ରୋଗ୍ରାମଟା ଆରମ୍ଭ ହେଇଛି, ତା ମାଧ୍ୟମରେ ଯେଉଁଟା ବି ସେଣ୍ଟ୍ରାଲ
ମୟୂରଭଞ୍ଜ ବାରିପଦାରୁ ଗୌର ଦାସଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।